ସ୍ୱାଗତ। ପୁରୀ ପାଇଁ ଚାଲିଛି କସରତ। ପୁରୀ ପୁନଃ ନିର୍ମାଣର ନକ୍ସାକୁ ରାଜ୍ୟ ସରକାର ଅନୁମୋଦନ କରିଥିବା ବେଳେ ଉଚ୍ଛେଦକୁ ନେଇ ପ୍ରଶମିତ ହେଉନାହିଁ ବିରୋଧ। ଆଜି ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 5ଟି ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ସବ୍ କମିଟି ଗଠନ କରାଯାଇଛି। ବିଶ୍ୱସାରା ଗୋଟିଏ ଦିନରେ ରଥଯାତ୍ରା କରିବା ପାଇଁ ପାସ୍ କରାଯିବ ରେଜଲ୍ୟୁସନ।
ଗୋଟିଏ ପଟେ ବିରୋଧର ସ୍ୱର, ଆଉ ଗୋଟିଏ ପଟେ ବିକାଶର ନକ୍ସା। ପୁରୀ ପାଇଁ ଚାଲିଛି କସରତ। 75 ମିଟର ଉଚ୍ଛେଦକୁ ମଠ ମହନ୍ତଙ୍କ ସହ କିଛି ସଂଗଠନ ବିରୋଧ କରୁଥିଲେ ମଧ୍ୟ ପୁରୀ ପୁନଃନିର୍ମାଣ ପ୍ରୋଜେକ୍ଟକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଗୁରୁବାର ପ୍ରଥମ ପର୍ଯ୍ୟାୟରେ 3ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ନିଷ୍ପତ୍ତି ହୋଇଛି, ଗୁଣ୍ଡିଚା ମନ୍ଦିରର ବିକାଶ ସହ ରଥଦାଣ୍ଡକୁ କରାଯିବ ଐତିହ୍ୟ କରିଡର। ଜଗନ୍ନାଥ ବଲ୍ଲଭ ମଠରେ ଥିବା ପ୍ରମୋଦ ଉଦ୍ୟାନର ବିକାଶ କରାଯିବ। ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ସହ ମଠଗୁଡ଼ିକର ପୁନରୁଦ୍ଧାର କରାଯିବ। ଶ୍ରୀମନ୍ଦିର ଓ ମଠ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ଗଠନ କରାଯାଇଛି ମଠ ମନ୍ଦିର ଉନ୍ନୟନ ସବ୍ କମିଟି। ସେହିପରି ସେବାୟତଙ୍କ ପିଲାଙ୍କ ପାଇଁ 12 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଆଦର୍ଶ ଗୁରୁକୁଳମ ପ୍ରକଳ୍ପ କାମ ତ୍ୱରାନ୍ୱିତ ପାଇଁ ମଧ୍ୟ ଏକ ସବ୍ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ମହାପ୍ରଭୁଙ୍କ ଜମିଜମା ବିକ୍ରି ପାଇଁ ୟୁନିଫର୍ମ ପଲିସି ଆଧାରରେ ହେବ ଇ ଅକ୍ସନ। ଅସମୟରେ ରଥଯାତ୍ରା କରାଯିବା ଉପରେ ଲଗାଯିବ ରୋକ। ଶ୍ରୀକ୍ଷେତ୍ର ବିଧି ଅନୁସାରେ ବିଶ୍ୱସାରା ଗୋଟିଏ ଦିନରେ ରଥଯାତ୍ରା କରିବା ପାଇଁ ରିଜଲ୍ୟୁସନ ପାସ୍ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ସେବାୟତ ପରିବାରମାନଙ୍କର ପିଲାମାନେ ଅଲଗା ଅଲଗା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏଜୁକେସନ, ଶୈକ୍ଷିକ ବିକାଶ ପାଇଁ ଆମର ଗୋଟେ ସ୍କଲାରସିପ୍ ସ୍କିମ୍ କିଛି ହିସାବରେ ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ ଯାହା ଡେଭଲପମେଣ୍ଟ ହେବ, ସେ ପୁରା ଏକଦମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଆମର ମନ୍ଦିର ସେଇ ହିସାବରେ କେମିତି ଡେଭଲପ ହେବ।
କେବଳ ହେଇଛି ଯେଉଁମାନଙ୍କର ଘର ଲଜିଂ ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ତାଙ୍କୁ ଯେଉଁ ପ୍ୟାକେଜ ସରକାର କରିଛନ୍ତି, ଆମେ ତା ଦେହରେ କନସିଡର କରିବା ପାଇଁ ଆଜି ପରିଚାଳନା କମିଟି ଅନୁରୋଧ କରିଛି ଏବଂ ସେ ବାବଦରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କନସିଡର କରିବା ପାଇଁ।
75 ମିଟର ଉଚ୍ଛେଦ ହେଲେ ଅନେକ ସେବାୟତ ବାସହରା ହେବେ, ଯାହାର ପ୍ରଭାବ ସିଧାସଳଖ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ପଡ଼ିବ। ଶ୍ରୀମନ୍ଦିରଠାରୁ ଦୂରରେ ରହିଲେ କିଭଳି ଠାକୁରଙ୍କ ନୀତିକାନ୍ତି କରିବେ ବୋଲି ପ୍ରଶ୍ନ କରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ। 18ରୁ ଅଧିକ ମଠ ଉଚ୍ଛେଦ ହେଲେ ଶ୍ରୀଜୀଉଙ୍କ ବଲ୍ଲଭ ନୀତି ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି ସେବାୟତ।
ଯେତେବେଳେ ଯଦି ଜଣେ ସେବାୟତ ଯଦି ଦୂରରେ ରହିବ, ତାକୁ ସେଠି ଆଡ଼ଜଷ୍ଟ କରିବା ପାଇଁ କେତେ ସମୟ ଲାଗିବ, ସେଠୁ ଆସିବ ସେ କେମିତି, ତା ଉପରେ ବି ଦୃଷ୍ଟି ଦେବେ। ମନ୍ଦିରର ଯେଉଁ ପହରା ଚର୍ଚ୍ଚାବାଲା ଡାକିବାକୁ ଯାଆନ୍ତି ଆମର ସେବକମାନଙ୍କୁ, ଯେଉଁମାନଙ୍କର ପାଳି ଥାଏ, ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ତ ମୋଟାମୋଟି ସମସ୍ତେ ଅସୁବିଧାରେ ପଡ଼ିବେ।
1996 ମସିହାରେ ଆପଣ ଉଠା ଦୋକାନୀକୁ ଉଠେଇଥିଲେ, 2015ରେ ଉଠେଇଥିଲେ, 2012ରେ ଉଠେଇଥିଲେ, 1903ରେ 4ରେ ଥରେ ଉଠେଇଥିଲେ। ସେମାନେ ଥଇଥାନ ଆଜି ପର୍ଯ୍ୟନ୍ତ ହେଲେଣି କି? ସେମାନେ ତ ହେଇନାହାନ୍ତି। ତେଣୁ ଲୋକଙ୍କର ଗୋଟେ ବିଶ୍ୱାସ ଆସୁନି। ଲୋକ ଆଗକୁ ଥଇଥାନ କେମିତି କରିବେ, କ'ଣ ପୁରୀର ବିକାଶ କରିବେ, ତା ଆଲୋଚନା କରନ୍ତୁ।
ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ଭେଟିବାକୁ ପ୍ରସ୍ତୁତ ହୋଇଛନ୍ତି ବିଭିନ୍ନ ସଂଗଠନ, ସେବାୟତ ଓ ମଠାଧୀଶ। କେବଳ ମଠର ବିଜେସ୍ଥଳୀ ରହିଲେ ବିଦ୍ୟାର୍ଥୀମାନେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି ମଠାଧୀଶ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।